ନମସ୍କାର, ଜୟ ଜଗନ୍ନାଥ। କାଲି ତ ଭାଉଜଙ୍କ ଦେହ ଭଲ ନଥିଲା, ଆମେ ମେଡ଼ିକାଲ ଯାଇଥିଲୁ, ସାଲାଇନ୍ ହେକା ଲାଗିଥିଲା। ତଥାପି ତାଙ୍କ ଦେହ ଏବେ ବି ଭଲ ହେଇନି, ପୁଣି ଆଉ ଥରେ ମେଡ଼ିକାଲ ଆମେ ଯିବୁ। ଏଇଠି ଆମର ଭାଉଜ ଶୋଇଛନ୍ତି, ଖାଇନାହାନ୍ତି ବି।
ଜି।
ଭାଉଜ
ଉଠି ପଡ଼।
ତାଙ୍କର ପୁଣି ତ ଏଇଟା ଖୋଲା ହେଇନି, ସାଲାଇନ୍ ଲାଗିବ କି କ'ଣ ବୋଲିକା। ଏବେ ତ ଯିବୁ, ଭଲ ବି ହେଇନି। ଭାଇ ବି ଆସିକି ପହଞ୍ଚିଗଲାଣି, ତାଙ୍କୁ ଖାଇବାକୁ ଡକା ହଉଛି, ହାଲିଆ ତ ଲାଗୁଛି।
ଜି, ଉଠି ପଡ଼, ଯିବା।
ଉଠି ପଡ଼, ଧରୁନୁ ତାଙ୍କୁ ଟିକେ। ଆଜିକୁ ବେଶୀ ୱିକ୍ ଜଣା ପଡୁଛନ୍ତି।
ହୁଁ।
ଏଇଠି ବସିଥା, ମୁଁ ତାଟିଆ ଆଣୁଛି ହେରି, ଏଇଠି ହାତ ଧୋଇଦିଅ। ଭାଉଜଙ୍କୁ ଉଠେଇକି ଏବେ ବସେଇ ଦେଇଛୁ, ଭାଇ ତାଙ୍କୁ ଖୁଆଇଦବ।
ଟିକେ ଟିକେ ଦଉନ।
ସେ ତ ଝାଡ଼ା ହଉଛି, ଆଉ କିଛି ଖାଇବାକୁ ଇଚ୍ଛା ହଉନି। ବାଇଗଣ ଗୋଟେ ପୋଡ଼ିକି ତାକୁ ଚକଟି ଦେଇଛି, ସେଥିରେ ଭାତ ଗୋଳେଇକି ଖାଉଛନ୍ତି। ଆଉ ଲୁଣ ପଡ଼ିବ ନା ଠିକ ହେଇଛି? କିନ୍ତୁ ସବୁତକ ତାଟିଆ ଯାକ ଖାଇବ, ଆଉ ବଳକେଇବନି ସକାଳେ ଚୁଡ଼ା ବଳକେଇଲା ଭଳିଆ।
ସବୁ ଖାଇଦେଲୁ। ମାଲ ଖାଇଦେଲୁ ମା।
ଖାଇଦେଲି ଟିକେ। ଆଉ ମଜା ଲାଗୁଛି।
ହଁ, ମଜା କଣ?
ମଜା କଣ? ଆରେ ତମକୁ ଖୁସି କରିବାକୁ ଚେଷ୍ଟା କରାହଉଛି, ତମ ଦେହ ଭଲ ନାହିଁ ବୋଲିକା। ହଉ ହଉ, ଅଭ୍ୟାସ କରିଥା ପିଲାଙ୍କୁ ଏମିତି ଖୁଆଇବୁ।
No, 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 no.
ହବୁନି ହବୁନି, ତତେ ଖୁଆଇ ଆସୁନି। କେତିକି ପକେଇଲୁଣି? ଦିଥର ଖୁଆଇ।
ସିଏ ପକେଇଛନ୍ତି। ତତେ ଲଙ୍କା ଖାଇବୁ?
ଦଉଛ।
ଛୋଟ ପିଲା ଟିକେ ଆଣିବୁ, ଦେଢ଼ ବଡ଼ ଖାଇବୁ।
ଇଏ ଏମିତି ତାଙ୍କ ହେଲ୍ଥ କଣ୍ଡିସନ ଠିକ ନଥିବାକୁ ପତଳା, ୱେଟ୍ କମ୍, ସେଇଥିରେ ପୁଣି ଏତେ ଦେହ ଖରାପ। ପୁରା ଆଜିକୁ 4 ଦିନ ହେଇଗଲା ପୁରା ଝାଡ଼ା।
ଷ୍ଟଡି ଟେବୁଲଟାକୁ ସେ ତାଙ୍କ ଖାଇବା ଟେବୁଲ କଲେ।
ହଉ, ଡାଇନିଂ ଟେବୁଲ ହେଇଗଲା। ଆଉ ମୁଁ ତ ପାଠ ସାଠ ପଢିକି ଆସିକି ଏଇଠି କେୟାର ଟେକର କାମ କରୁଛି, ମୋ ଷ୍ଟଡି ଟେବୁଲ ତ ଡାଇନିଂ ଟେବୁଲ କାମ କଲା। ଆଉ
ଫାଇନାଲି ଆମେ ଏବେ ହସ୍ପିଟାଲରେ ଘଣ୍ଟେ 2 ଘଣ୍ଟା ହେବ ଆସିକି ପହଞ୍ଚିଲୁଣି। ଆଉ ମୋର ତ ଏବେ ସାଲାଇନ୍ ତ ଚାଲୁ ଅଛି। କାଲି ଅବଜରଭେସନରେ ରହିକି ପଳେଇଥିଲୁ, କିନ୍ତୁ ଯେହେତୁ କଣ୍ଡିସନ୍ ଭଲ ନାହିଁ ତ ସେଥିପାଇଁ ମ୍ୟାମ୍ କହିଲେ ବେଡ଼୍ ଆଡ଼ମିସନ୍ କରିକି ରହିବା ପାଇଁ। ତ ଦେଖାଯାଉ, ତ ଗୋଟେ ସାଲାଇନ୍ ଚାଲିଛି, କେତେଟା କ'ଣ ଲାଗୁଛି କଣ୍ଡିସନକୁ ଦେଖିକି ଆଜି ରହିବୁ କି ଯିବୁ ସେମିତି କିଛି ଠିକ୍ ନାହିଁ। ଯାହା ହେବ ଆଗକୁ ଜଣାପଡ଼ିବ। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୋ ଦେହ ତ ଦେଖିଲେ କାଲିଠୁ କେତେ ଖରାପ, ମାନେ କାଲିଠୁ ତ ନୁହଁ, 4 ଦିନ ହେଲାଣି ଖରାପ ହେଲାଣି। କିନ୍ତୁ କାଲି ତ ଦେଖିଥିଲେ ରାତି ଅଧରେ ଏମିତି ହେଇଥିଲା, ତାପରେ ଏପର୍ଯ୍ୟନ୍ତ ବି ଏଠି ଲାଗିଛି, ସାଲାଇନ୍ ଲାଗିଛି।
ଝିଅ ବି କାଲି କେମିତି ଝିଅକୁ ବି କାଲି ତାକୁ
ଆଉ ହାତ ବି ଏତେ ଜୋରସେ ପୁରା ବିନ୍ଧୁଛି ଟିକିଏ।
ମା ବଡ଼ ଚାମଚ ଗିନା ଚାମଚ
ସିରିଞ୍ଜଟା କାଲିଠୁ ରହିଲାଣି ନା।
କାଲିଠୁ ସିରିଞ୍ଜଟା ରହେ ମାନେ ଅଛି ଯେ ସେ ଏତେ ପୁରା ବିନ୍ଧୁଛି, ସହଜେ ତ ଏମିତି ଦେହ ପୁରା ହେଉଛି, ତା ସହିତ ପୁଣି ସିରିଞ୍ଜର ବିନ୍ଧା। ଆସିଲୁଣି ଆସିକି କେତେଟା, 1:30 2ଟାରେ ଆସିଲେ ନା, 1:30 2ଟାରୁ ଆସିଲୁଣି ଯେ ଏବେ ଆସିକି 7:30 ରାତି ହେଲାଣି।
ହେଇଗଲେ ଖାଇଦେଲି ଖାଇଦେଲି। ବଡ଼ ବି ଖାଇଦେଲା।
ପୁଣି ଆଜି ରାତିରେ ରହିବେ କି ଯିବୁ ସେଇଟା ବି ଠିକ୍ ନାହିଁ। ଯଦି ମ୍ୟାଡ଼ାମ୍ କହୁଛନ୍ତି କାଲି ଆସିକି ତ ପଳେଇଥିଲ, ଆଜିକି ସେଠି ଏମିତିକା ହେଲା, ତ ରହିଯାଉ ଆଜି, ଦେଖିବା କ'ଣ ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ତ ମୋତେ ଜମା ବି ଭଲ ଲାଗୁନି। ଆସିଲା ବେଳକୁ ଯେମିତିକା ଥିଲା ଏପର୍ଯ୍ୟନ୍ତ ବି ସେମିତିକା ହିଁ ଅଛି। ମଝିରେ ମଝିରେ ବାସ୍ 5-10 ମିନିଟ୍ ଯଦି ଟିକେ ଶୋଉଛି, ନିଦ ବି ତ ହେଉନି। ଯଦି ଶୋଉଛି ଉଠିଲା ପରେ 5-10 ମିନିଟ୍ ଭଲ ଲାଗୁଛି, ନହେଲେ ନାହିଁ।
ଖାଉନା ପୁରା ନନା।
କ'ଣ ଖାଇବ
ଚାଟା ଆଣିଛି ଭାଇ।
ସେ ଭାଇ ଭଉଣୀ ଦୁଇ ଜଣ ଯାକ ବି ଏତେ ଜୋରେ ଭୋକ, ସେ ଯାଇକି ଯୋଡ଼େ କ'ଣ ଖାଇଦେଇକି, ମାନେ 2ଟା ବେଳୁ ଆସିଲୁଣି, 12ଟା 12:30ରେ କ'ଣ ଯୋଡ଼େ ଖିଆ ହେଇଥିଲା। ମୁଁ ଚୁଡ଼ା କଦଳୀ ଟିକେ ଖାଇଦେଇଛି, ତା ପାଇଁ କ'ଣ ଚାଟ୍ ନେଇ ଆସିଛନ୍ତି,
12:30ରେ ତ ଖାଇଥିଲି।
ବସୁନୁ,
ସେ ଚାଟ୍ ଖାଇଦେବ।
ବସୁନୁ।
ତାର ସେ ଚାଟ୍ କରିବାରେ ଲାଗିଛି। ଦେଖିବା ଦେହ କ'ଣ ଏମିତି ହେଉଛି।
ନହେଲେ ଖାଇବି।
ଏତେ ଜୋରେ ହେବ ବୋଲି ବି ଜାଣିନଥିଲୁ। ଏମିତିକା ପୁରା ଦେହ ମୁଁ ଜମା ବି ଭଲ ହେଉନି। ମାନେ ଆସିକି 2 ଦିନ ହେଲାଣି ହସ୍ପିଟାଲ, ଏତେ ଇଞ୍ଜେକ୍ସନ୍, ଏତେ ମେଡ଼ିସିନ, ସାଲାଇନ୍ ସରିଲାଣି।
ମ୍ୟାଡ଼ାମ୍ ତ ପୁଣି କହିଲେ ଏଇଟା ହବ।
ମ୍ୟାଡ଼ାମ୍ କହିଲେ ହେବ, ତାପରେ ମନ ଇଚ୍ଛା ଖିଆ ପିଆ ସବୁ କର, ସେ ଯାହା ହେଉଛି ହଉ, ସବୁ ଖା।
ସବୁ ଖା।
ଦେଖିବା କ'ଣ ହେଉଛି। କିନ୍ତୁ ମୋତେ ପୁରା ଏତେ ୱିକ୍ ଲାଗୁଛି, ମୁଣ୍ଡ ଫୁଣ୍ଡ ବି ବୁଲଉଛି। ଆମ ପାଦ ତ ଦୁଇଟା ଯାକ ପାଦ ଏତେ ଜୋରେ ପୁରା ଫୁଲିଗଲାଣି, ଫାଇଲେରିଆ ଭଳି ଲାଗୁଛି, ଏମିତିକା ହେଉଛି। ତ ମୁଁ ତ ବେଶୀ ତ କଥାବାର୍ତ୍ତା କରିପାରୁନି। ତ ଦେଖିବା ଏ ସାଲାଇନ୍ଟା କେତେ ସମୟ କ'ଣ ଲାଗୁଛି, କେତେବେଳକୁ ଘରକୁ ଯାଉଛୁ।
ଅଲରେଡ଼ି 2ଟା ସରିଲାଣି, ଗୋଟେ ବଡ଼।
କାଲି ବି ଲାଗିଥିଲା, କାଲି 3ଟା ସାଲାଇନ୍ ଲାଗିଲା ପରେ ଘରକୁ ପଳେଇଥିଲୁ। ତ ଆଜି ଦେଖିବା କେତେଟା ଲାଗୁଛି। ଆଜି ବି ଏଇଟା ଥାର୍ଡ଼ଟା ଚାଲିଛି, ତ ତାପରେ ଆଉ ଲଗାଉଛନ୍ତି କି ନାହିଁ, କେତେବେଳକୁ କ'ଣ ଘରକୁ ଯାଉଛୁ ଦେଖିବା। ଆଉ
ଏଇଟା କ'ଣ କିରେ ଧଳା ଧଳାଟେ ଆଣିଛୁ?
ଆଉ ORS ଟା ଯୋଉଠି ପିଉଥିଲେ ସିଏ ବାକି।
ORS।
ହଁ।
ମୁଁ କହୁଛି ଏଇଟା ନୂଆ କେକ୍।
ନା, ସେ ଗୋଟିକିଆ ପ୍ୟାକେଟ୍, ଇଏ ତା ଭିତରେ ଚାରିଟା ଖଣ୍ଡେ ଅଛି।
ଓହୋ, ଇଏ ଯୋଉ, ଓହୋ,
ନା, ତମ କଦଳୀ ଦେଲ।
କଦଳୀ କେତେ ଟଙ୍କା ନା କିଣିକି ଆଣିଲ ବାହାରୁ?
ଗୋଟାକ ତ 10 ଟଙ୍କା।
ଇଏ ବୋଉ ଏଡ଼ିକିଟେ ଆଣିବ।
ଭାବୁନୁ ଏଇଟା ଯାଆଁଳା କଦଳୀଟା
ଜାଣ ନୁହଁ।
ନାଇଁ ଲୋ, ଏଇଟା
ଛଡ଼େଇକି ଦେଇଛନ୍ତି ଯଦି।
ହଉ ତମେ ଖାଇବ ତ ଆଉ, ସେ ସାଙ୍ଗେ ସାଙ୍ଗେ ଆଣିକି ହେଲେ 10 ଟଙ୍କା ଗୋଟେ କରିଦେବ।
ନାଇଁ, ମୁଁ ଖାଇଦେବି।
କଦଳୀ ଗୋଟାକ 10 ଟଙ୍କା।
ହଁ ବା, ଏଇ ପାଖରେ ବୋଲିକା କଦଳୀ ଗୋଟାକ 10 ଟଙ୍କା ନାଇଁ।
ନହେଲେ
ଏଇଟା ଗୋଟେ ନୂଆ
ଏଇଟା ତମର ମେନ୍ ଖାଦ୍ୟ।
ସେଇ ତମର ଟିକେ ତା ଛୋଟ ଗୋଟେ ORS
ଏଇ ଯୋଉ ଦିଦି କହୁନଥିଲେ 5 ଟଙ୍କିଆ ପ୍ୟାକେଟ, ଏଇଟା ସେଇଆ ହେଇଥିବ,
ଗୋଟେ ଗ୍ଲାସ୍ ଗୋଟେ।
ଆଉ ଭଲ ତାହେଲେ, ସାଙ୍ଗେ ସାଙ୍ଗେ ଫେଣ୍ଟିବ, ସାଙ୍ଗେ ସାଙ୍ଗେ
ଭିତରେ ଫେଣ୍ଟିବ, ସାଙ୍ଗେ ସାଙ୍ଗେ ପିଇବ। ଭଲ, ଏଇଟା ଭଲ
କେକ୍ ତ
ଦେଲ ଗୋଟେ ORS ବୋତଲ, ମୁଁ ଦୁର୍ବଳ ହେଇଗଲିଣି,
ଲାଗୁଛି ଫ୍ଲେଭରଟା। କିଏ ତୁ?
ଟିକେ ଦୁର୍ବଳ ହେଇଗଲିଣି।
କାହିଁ ତୁ ତ ଆଜି ଦିନ ଯାକ ଆସିନୁ, ବାହାରେ ବଇଛୁ। ଦୁର୍ବଳ କଣ?
ଟେନସନ୍।
ଟେନସନ୍।
ଟେନସନରେ ଦୁର୍ବଳ ହେଇଗଲା। ଇଏ ଝାଡ଼ା ହଉଛନ୍ତି, ଇଏ ଦୁର୍ବଳ ହଉନାହାନ୍ତି, ତୁ ଟେନସନରେ ଦୁର୍ବଳ ହେଇଯାଉଛୁ।
ବଢ଼ିଆ ଲାଗୁଛି ହେଇଛି। ତମେ ଏଇଟା ଖାଲି ପିଇ ଦେଇ ଚାଲିଛ।
ଆଉ କ'ଣ ଖାଇବେ ଯେ? ତମକୁ ତ କେକ୍ ତ କୁହା ହେଇନଥିଲା, ଜାଣିଛ ନା? ମୋ ଝିଅ
ଏ ତମକୁ ସାଲାଇନ୍ ଖାଇଲା ଭଳିଆ ଲାଗୁଛି, ମେଡିକାଲରେ ଥିଲା ଭଳିଆ। ତମ ଦେହ ସୁଆ ହେଇଗଲାଣି।
ମୁଁ କହୁଛି ସାଙ୍ଗେ ସାଙ୍ଗେ, ମୁଁ କହିଲି ଖାଲି କଦଳୀ ଆଣିବେ, କେକ୍ ହେଉଛି ନାଇଁ। ସେ ସାଙ୍ଗେ ତମେ ପଚାରୁଛି, ସେ ମୋତେ
ତୁ ମୋତେ ଫୋନରେ ଇଆଡ଼ୁ କହୁଛୁ ଝିଅ କଦଳୀକୁ କେକ୍ ନେଇଯିବି, ଇଏ ଆଡ଼ୁ କହୁଛନ୍ତି କେକ୍ କହିଲେ। ତାପରେ ମୁଁ କହିଲି ତମକୁ ଶୁଣାଗଲା? କହିଲେ କ'ଣ? ତାପରେ ତ ଫୋନ୍ କାଟିଦେଲି। ମୁଁ କହିଲି ଭାଇ ବା କହିଲା କେକ୍ ଆଣିବାକୁ। ଇଏ କହୁଛନ୍ତି ନା ନା, ମୁଁ ମୋର ଇଆଡ଼େ କହୁଥିଲି। ମୁଁ କହିଲି ତମର ଦିଲକୁ ଦିଲ କନେକ୍ସନ୍ ଅଛି।
ତମ ମନ କଥା ମୁଁ ଜାଣିପାରୁଛି।
ବାହାଘର ଭଗବାନ।
ଯା ବାହାରେ ମାମୁଁ ବସିଛନ୍ତି,
ହଁ, ଯାଉଛି। ହଁ।
ଆସିଲା ହାରି ଖାଇଦିଅ ତମର।
ସାଲାଇନ୍ ଆଉ ଲାଗିବ?
ମୁଁ ଡାକ୍ତର ନୁହଁ। କେକ୍ ଖା, କେକ୍ ଖାଇସାରିକି କଦଳୀ ଖାଇବ।
ଏଇଟା ଗୋଟେ ଖୋଲିଦେଲୁ କୋଉଟା ଗୋଟେ।
ସାଲାଇନ୍ ବନ୍ଦ କରିକି ଖାଇବ।
ହାତଟା ହାତ ତ ଧୋଇନି, କିଏ ଗୋଟେ ସିନା ହାତ ଧୋଇକି ଆସିଲେ ସିନା ହୁଅନ୍ତା।
କ'ଣ ଖୁଆଇଦେବି ତ? ମୁଁ ଯାଉଛି ହାତ ଧୋଇ ଦେଇକି ଆସିବି ଭାରି, ଖୁଆଇଦେବି।
ବର୍ତ୍ତମାନ ସମୟ ହେଲାଣି ରାତି 2:56। ଆଉ ହସ୍ପିଟାଲରେ ତ ଆଜି ରହିବାକୁ ପଡ଼ିଲା। ସାଲାଇନ୍ ବି ମୋର ସେମିତି ଚାଲୁଅଛି। ମୋ ହାତ ତ ଏବେ ଫୁଲିଗଲାଣି ପୁରା, 2-3 ଦିନ ହେଲାଣି ସିରିଞ୍ଜ ଲାଗିକି ରହିକି ହାତ ବି ଫୁଲିଗଲାଣି, ବିନ୍ଧୁଛି। ତ ମୋତେ ତ ଯାହା ନିଦ ଲାଗୁନି, ଆଉ ଯେହେତୁ ସାଲାଇନ୍ ବି ଲାଗିଛି, ଝିଅ ବି ସେଥିପାଇଁ ଶୋଉନି। ଆଉ ଆମକୁ ଛାଡ଼ିଦେଲେ ବାକି ହସ୍ପିଟାଲରେ ଆଉ ସମସ୍ତେ ଏବେ ଶୋଇଛନ୍ତି। ପୁରା ସୁନସାନ ହିଁ ଲାଗୁଛି ଏ ୱାର୍ଡ଼ରେ ପୁରା। କିନ୍ତୁ ହାତଟା ଯେହେତୁ ମୋର ବିନ୍ଧୁଛି, ଗୋଡ଼ ବି ପାଦ ବି ଦୁଇଟା ଯାକ ପୁରା ଫୁଲି ଯାଇଛି, କିଛି ବି ଭଲ ଲାଗୁନି। ମୁଁ ଖାଲି ବସୁଛି, ଉଠୁଛି, ଚାଲିଛି ମୋର। ସାଲାଇନ୍ ଠିକ୍ରେ ଚାଲିଥିଲା, ହଠାତ୍ ମୁଁ ଏମିତି ଯେଉଁ ବସା ଉଠା କଲି, ସେ ସାଲାଇନ୍ ବନ୍ଦ ହେଇଗଲା, ଆଉ ଜମା ହେଲେ ବି ଚାଲୁନି। ଆମେ ଯାଇଥିଲୁ ନର୍ସ ଦିଦିଙ୍କୁ ଡାକିବା ପାଇଁ, ସିଏ ସେପଟେ ଗୋଟେ ସିରିୟସ୍ କେସ୍ରେ ଅଛନ୍ତି, ସେଥିପାଇଁ ଆସିନାହାନ୍ତି। ଆଉ ଏପଟେ ସାଲାଇନ୍ ଯେଉଁ ବନ୍ଦ ହେଇଯାଉଛି, ବ୍ଲଡ଼ ବି ଆସୁଛି ହେରି। ତ ଝିଅ ଆମର ଲାଗିଛି, ଫିର୍ ବି ସେ ତ ଠିକ୍ ହେଉନି। କେତେ ସମୟ ହେଲାଣି ଲାଗିଲାଣି। ଦେଖିବା ଯଦି ହେବ, ନହେଲେ ସାଲାଇନ୍ ପୁରା ବନ୍ଦ କରିଦେବୁ। ଏମିତିକା ତ ମଝିରେ ମଝିରେ ଯେଉଁ ବନ୍ଦ ହେଇଯାଉଛି, ସେ ବ୍ଲଡ଼ ବି ବାହାରି ଯାଉଛି। ଏପଟେ ହାତ ବି ବହୁତ ଜୋରେ ପେନ୍ ହେଉଛି। ତ ଫାଇନାଲି ବହୁତ ସମୟ ପରେ ଏବେ ସାଲାଇନ୍ ଚାଲିଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 6ଟା ହେଲାଣି ଆଉ ମୋର ମର୍ଣ୍ଣିଂରୁ 3ଟା ଇଞ୍ଜେକ୍ସନ୍ ନେବାର ଥିଲା। ଯେହେତୁ 3 ଦିନ ହେଲାଣି ସିରିଞ୍ଜଟା ରହିଛି ହାତରେ, ବ୍ଲକେଜ୍ ହେଇଗଲାଣି, ତ ଇଞ୍ଜେକ୍ସନ୍ ଦେଲା ପରେ ବହୁତ ଜୋର ପେନ୍ ହେଉଛି। ତ ସେଥିପାଇଁ ଏବେ ଆଇସ୍ ମୋ ହାତରେ ଏମିତି ମାଲିସ କରୁଛନ୍ତି। ତ ଏତେ ଜୋର ପେନ୍ ହେଉଛି, 3 ଦିନ ହେଲାଣି, ଏତେ କଷ୍ଟ, ଭଗବାନ କାହାକୁ ବି ଏମିତି କଷ୍ଟ ନଦିଅନ୍ତୁ।
ଦେଖିଲି ବେଲୁରା କେତେ ବଡ଼ ବଡ଼।
ତ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, ରହୁଛୁ କି ହସ୍ପିଟାଲରୁ ଯାଉଛୁ, ଆଗକୁ କ'ଣ ହେଲା କ'ଣ ନାହିଁ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ।